ନମସ୍କାର ବନ୍ଧୁଗଣ। ପୁରାଣ ଅନୁଯାୟୀ ଭଗବାନ ରାମ ହେଉଛନ୍ତି ଶ୍ରୀହରି ବିଷ୍ଣୁଙ୍କ ସପ୍ତମ ଅବତାର। ଅନ୍ୟପଟେ ହନୁମାନ ଶିବଙ୍କର ଏକାଦଶ ରୁଦ୍ରାବତାର ଭାବରେ ଜନ୍ମ ହୋଇଥିଲେ। କୁହାଯାଏ ଯେ ହନୁମାନ ଭଗବାନ ରାମଙ୍କ ସୁରକ୍ଷା ପାଇଁ ଜନ୍ମ ହୋଇଥିଲେ ଏବଂ ହନୁମାନ ଭଗବାନ ରାମଙ୍କର ଜଣେ ପ୍ରିୟ ତଥା ପରମ ଭକ୍ତ ଥିଲେ। ଭଗବାନ ହନୁମାନଙ୍କୁ ଶ୍ରୀରାମଙ୍କର ସବୁଠାରୁ ବଡ଼ ଭକ୍ତ କୁହାଯାଏ। ସେଥିପାଇଁ ହନୁମାନଜୀ ଛାତି ଚିରି ଦେଖାଇଥିଲେ ଯେ କେବଳ ଶ୍ରୀରାମ ତାଙ୍କ ହୃଦୟରେ ରୁହନ୍ତି। କିନ୍ତୁ ତାପରେ କ'ଣ ହେଲା ଯେ ପ୍ରଭୁ ରାମ ନିଜର ଅତି ପ୍ରିୟ ଭକ୍ତ ହନୁମାନଙ୍କ ପ୍ରାଣ ନେବାକୁ ପ୍ରସ୍ତୁତ ହେଇଥିଲେ। କେବଳ ଏତିକି ନୁହେଁ, ଭଗବାନ ରାମ ହନୁମାନଙ୍କ ପ୍ରାଣ ନେବା ପାଇଁ ବ୍ରହ୍ମାସ୍ତ୍ର ମଧ୍ୟ ଚଲାଇଥିଲେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ। ଭଗବାନ ରାମ ଏବଂ ହନୁମାନଙ୍କ ସହିତ ଜଡ଼ିତ ଏକ କିମ୍ବଦନ୍ତୀ ଅନୁଯାୟୀ ଥରେ ଦେବଋଷି ନାରଦ, ବରିଷ୍ଠ ବିଶ୍ୱାମିତ୍ର ଓ ମହାନ ଋଷି ମୁନିଙ୍କ ସଭା ରାମଙ୍କ ଦରବାରରେ ଚାଲିଥିଲା। କ'ଣ ରାମଙ୍କ ନାଁ ପ୍ରଭୁ ରାମଙ୍କଠାରୁ ବଡ଼ ବୋଲି ସଭାରେ ଆଲୋଚନା ଚାଲିଥିଲା। ଅର୍ଥାତ୍ ରାମ ଅଧିକ ଶକ୍ତିଶାଳୀ ନା ରାମଙ୍କ ନାଁ ଅଧିକ ଶକ୍ତିଶାଳୀ? ସଭାରେ ସମସ୍ତ ବିଦ୍ୱାନ ଏହି ଚର୍ଚ୍ଚାରେ ନିଜ ନିଜର ରାୟ ରଖିଥିଲେ। ସମସ୍ତ ଲୋକେ ରାମଙ୍କୁ ଅଧିକ ଶକ୍ତିଶାଳୀ କହିଥିଲେ, କିନ୍ତୁ ନାରଦ ମୁନିଙ୍କ କହିବା ମୁତାବକ ରାମଙ୍କ ନାଁ ରାମଙ୍କଠାରୁ ଅଧିକ ଶକ୍ତିଶାଳୀ। ସେ ନିଜ କଥାକୁ ସତ୍ୟ ପ୍ରମାଣିତ କରିବାକୁ ମଧ୍ୟ କହିଥିଲେ। ହନୁମାନଜୀ ମଧ୍ୟ ସଭାରେ ଉପସ୍ଥିତ ଥିଲେ ଓ ଚୁପଚାପ ଭାବରେ ସମସ୍ତ ଋଷିମୁନିଙ୍କ କଥା ଶୁଣୁଥିଲେ। ସଭା ଶେଷ ହେବା ପରେ କେବଳ ବିଶ୍ୱାମିତ୍ରଙ୍କୁ ଛାଡ଼ି ସମସ୍ତ ଋଷିମୁନିଙ୍କୁ ସମ୍ମାନ କରିବାକୁ ନାରଦ ମୁନି ହନୁମାନଜୀଙ୍କୁ କହିଥିଲେ। କିନ୍ତୁ ବିଶ୍ୱାମିତ୍ରଙ୍କୁ କାହିଁକି ସମ୍ମାନ କରିବି ନାହିଁ ବୋଲି ହନୁମାନଜୀ ପଚାରିଥିଲେ। ସେବେ ନାରଦ ମୁନି କହିଥିଲେ ଯେ ବିଶ୍ୱାମିତ୍ର ପ୍ରଥମେ ରାଜା ଥିଲେ, ଏଥିପାଇଁ ସେ ଋଷି ନୁହନ୍ତି। ହନୁମାନଜୀ ସମସ୍ତ ଋଷିମୁନିମାନଙ୍କୁ ସମ୍ମାନିତ କରିଥିଲେ ଯେପରି ନାରଦଜୀ କହିଥିଲେ ଏବଂ ବିଶ୍ୱାମିତ୍ରଙ୍କୁ ଅଣଦେଖା କରିଥିଲେ ଏବଂ ତାଙ୍କୁ ନମସ୍କାର କରିନଥିଲେ। ବିଶ୍ୱାମିତ୍ର ତାଙ୍କ ଅପମାନ ଦେଖିବା ପରେ ରାଗିଗଲେ ଏବଂ ସେ ହନୁମାନଜୀଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପ୍ରତିଜ୍ଞା କରିଥିଲେ। ବିଶ୍ୱାମିତ୍ର ଶ୍ରୀରାମଙ୍କଠାରୁ ହନୁମାନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ପ୍ରତିଶ୍ରୁତି ନେଇଥିଲେ। ହନୁମାନ ଶ୍ରୀରାମଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଥିଲେ, କିନ୍ତୁ ବିଶ୍ୱାମିତ୍ର ମଧ୍ୟ ତାଙ୍କର ଗୁରୁ ଥିଲେ ଏବଂ ଗୁରୁଙ୍କ ଆଦେଶ ପାଳନ କରିବା ରାମଙ୍କ ପାଇଁ ସବୁଠାରୁ ବଡ଼ କର୍ତ୍ତବ୍ୟ ଥିଲା। ଗୁରୁଙ୍କ ଆଦେଶ ଟାଳି ଦେବା ଉଚିତ ନୁହେଁ ବୋଲି ଭାବି ପ୍ରଭୁ ରାମ ତାଙ୍କ ପ୍ରିୟ ଭକ୍ତ ହନୁମାନଙ୍କୁ ବ୍ରହ୍ମାସ୍ତ୍ର ଚଲାଇବାକୁ ପ୍ରସ୍ତୁତ ହେଲେ। ଏପଟେ ହନୁମାନଜୀ ବୁଝିପାରିଲେ ନାହିଁ କାହିଁକି ପ୍ରଭୁ ରାମ ତାଙ୍କ ପ୍ରାଣ ନେବାକୁ ଚାହୁଁଛନ୍ତି। ତାପରେ ନାରଦଜୀ ହନୁମାନଙ୍କୁ ରାମଙ୍କ ନାମ ଜପ କରିବାକୁ ପରାମର୍ଶ ଦେଇଥିଲେ। ହନୁମାନଜୀ ଏକ ଗଛ ତଳେ ବସି ରାମ ରାମ ଜପ କରିବାକୁ ଲାଗିଲେ। ରାମଙ୍କ ନାମ ଜପ କରିବା ବେଳେ ସେ ରାମଙ୍କ ସ୍ୱରରେ ଏତେ ବ୍ୟସ୍ତ ହୋଇଗଲେ ଯେ ସେ ଗଭୀର ଧ୍ୟାନକୁ ଚାଲିଗଲେ। ଯେତେବେଳେ ପ୍ରଭୁ ରାମ ହନୁମାନଙ୍କ ଉପରେ ତୀର ଚଲାଇବା ଆରମ୍ଭ କଲେ, ସେତେବେଳେ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ, କାରଣ ସେ ରାମଙ୍କ ଭକ୍ତିରେ ଲୀନ ଥିଲେ। ତାଙ୍କର ତୀର ବିଫଳ ହେବାର ଦେଖି ଶ୍ରୀରାମ ଭାବିଲେ କି ମୋର ନାମ ଜପ କରୁଥିବା ଭକ୍ତଙ୍କୁ ମୁଁ କିପରି କ୍ଷତି ପହଞ୍ଚାଇବି? କିନ୍ତୁ ଗୁରୁଙ୍କ ଆଦେଶ ପାଳନ କରିବାକୁ ଯାଇ ପ୍ରଭୁ ଶ୍ରୀରାମ ହନୁମାନଙ୍କ ଉପରେ ତାଙ୍କର ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। କିନ୍ତୁ ବ୍ରହ୍ମାସ୍ତ୍ର ମଧ୍ୟ ହନୁମାନଙ୍କ ଉପରେ କିଛି କ୍ଷତି କରିପାରିନଥିଲା। ଘଟଣା ଆଗକୁ ବଢ଼ୁଥିବାର ଦେଖି ନାରଦଜୀ ବିଶ୍ୱାମିତ୍ରଙ୍କୁ ସମସ୍ତ ସତ୍ୟ କହିଥିଲେ ଏବଂ ରାମଜୀଙ୍କୁ ତାଙ୍କ ପ୍ରତିଶ୍ରୁତିରୁ ମୁକ୍ତ କରିବାକୁ ପ୍ରାର୍ଥନା କରିଥିଲେ। ବିଶ୍ୱାମିତ୍ର ରାମଙ୍କୁ ତାଙ୍କ ପ୍ରତିଶ୍ରୁତିରୁ ମୁକ୍ତ କରିଥିଲେ, କିନ୍ତୁ ନାରଦ ମୁନି ପ୍ରମାଣ କରିଦେଲେ ଯେ ଶ୍ରୀରାମଙ୍କ ଅପେକ୍ଷା ରାମଙ୍କ ନାମ ଅଧିକ ଶକ୍ତିଶାଳୀ। ସବୁବେଳେ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।